ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। କଟକ ଜିଲ୍ଲା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। କଟକ ଜିଲ୍ଲାର ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ କଟକ ଜିଲ୍ଲା ଟାଙ୍ଗୀ ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସକାଳ 10 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 1 ବେଳେ ଶେଷ ହୋଇଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ 134ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବାର ଟାଙ୍ଗୀ ବ୍ଲକ ବିଡିଓ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର ପ୍ରକାଶ କରିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନୀଙ୍କ ସହିତ ପିଡି ଶ୍ରୀଯୁକ୍ତ ଅମର କର, ସବ୍ କଲେକ୍ଟର ଶ୍ରୀଯୁକ୍ତ କମରଜିତ ଦାସ, ଏଡିଏମ୍ଓ ଶ୍ରୀଯୁକ୍ତ ଶିବ ଟୋପନୁ, କଟକ ଗ୍ରାମାଞ୍ଚଳ ଏସ୍ପି ଶ୍ରୀଯୁକ୍ତ ପି ଯୁଗଳ କିଶୋର କୁମାର, ଟାଙ୍ଗୀ ଥାନା ଆଇଆଇସି ଶ୍ରୀଯୁକ୍ତ ସୁଚିତ୍ର ବୀର୍ଯ୍ୟ ଦାସ, ଟାଙ୍ଗୀ ଚୌଦ୍ୱାର ଏସ୍ଡିପିଓ ଶ୍ରୀଯୁକ୍ତ ସତ୍ୟବ୍ରତ ଲେଙ୍କା, ଟାଙ୍ଗୀ ଚୌଦ୍ୱାର ତହସିଲଦାର ଶ୍ରୀଯୁକ୍ତ ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ ଓ ଡାଳିଯୋଡ଼ା ବ୍ରହ୍ମପୁରର ଫରେଷ୍ଟ ରେଞ୍ଜର ଶ୍ରୀଯୁକ୍ତ ଅଭିରାମ ଜେନା ଯୋଗଦେଇ ଜନଶୁଣାଣିରେ ଭାଗ ନେଇଥିଲେ। ବହୁତ ଅସହାୟ, ବିକଳାଙ୍ଗ, ବୃଦ୍ଧ ବୃଦ୍ଧା ରାସନ, ଭତ୍ତା, ଘର ପାଇଁ ବଞ୍ଚିତ ଅଭିଯୋଗ ନେଇ ଆସିଥିଲେ ମଧ୍ୟ ସମସ୍ତ ଅଭିଯୋଗକାରୀ କଟକ ଜିଲ୍ଲାପାଳଙ୍କ ସାକ୍ଷାତ ପାଇପାରିନଥିଲେ। ଏହି ଜନଶୁଣାଣି ଏକ ପ୍ରହସନରେ ପରିଣତ ହୋଇଛି ବୋଲି ଅଭିଯୋଗକାରୀମାନେ ଅଭିଯୋଗ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଟିଭି ଏକ୍ସପ୍ଲୋର ଓଡ଼ିଶା ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କୋଉଠି ଘର ତମର? ହେଁ, ଭଗତପୁର। କ'ଣ ହେଇଛି ଅସୁବିଧା?
ଆମର ଯୋଉ ଫନି ବାତ୍ୟାରେ ଘର ଭାଙ୍ଗି ଯାଇଛି, ଆମ ପୁଅମାନଙ୍କର ନାଁ ଯାଇଛି, ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ।
କ'ଣ ମିଳିବ?
ଫନି ପଇସା ମିଳିଲାନି ନା ଘର ମିଳିନି।
ଆଉ କ'ଣ ଅସୁବିଧା ଅଛି? ଆଉ କ'ଣ କହିବ ମା ତମେ?
ଆଉ କ'ଣ କହିବୁ? ବଖରା ଏଇ ଘରେ ଚାରି ପାଞ୍ଚ ଜଣ ରହିବୁ ଆମେ।
ଆଜି ଆସିଥିଲ, ଏଇ ଯୋଉ ଜନଶୁଣାଣି ହେଉଛି, କ'ଣ ଦେଖା କଲ ଜିଲ୍ଲାପାଳ ମହୋଦୟଙ୍କୁ?
ନାଇଁ ସାର୍, ଆମେ ତ କଟକୀ ଲୋକ, ଆମେ ଶୁଣିକି ଆସିଲା ବେଳକୁ ବନ୍ଦ ହେଇଗଲା।
ଦି ପୁଅଙ୍କର ମୋର ଘର ନାହିଁ, ସାନ ପୁଅ ଚାଉଳ।
ଜିଲ୍ଲାପାଳ କଟକ ମହୋଦୟଙ୍କୁ ଦେଖା କଲ? କଟକ ମହୋଦୟଙ୍କୁ, ଜିଲ୍ଲାପାଳ କଟକ ମହୋଦୟଙ୍କୁ ଦେଖା କଲ କି ଆଜି?
ନାଇଁ, ଆସୁ ଆସୁକା ସାର୍ ଆମେ ପାଇଲୁନି।
ଦେଖା ପାଇଲନି?
ନାଇଁ ସାର୍, ଆମେ ମୂଲିଆ ଲୋକ, ଆମେ ଜାଣିନୁ।
କ'ଣ ତମ ନାଁ? କ'ଣ ମା ତା ନାଁ? ହେଁ?
ଶାନ୍ତିଲତା ନାୟକ।
ଆପଣ ଏ ପୁଅ ନାଁ କ'ଣ, ଯାହାକୁ ସାଙ୍ଗରେ ଆଣିଛନ୍ତି ଆଜି ଗ୍ରିଭାନ୍ସକୁ, ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ?
ତା ନାଁ ହେଉଛି ରଞ୍ଜନ କୁମାର ନାୟକ।
କ'ଣ ଅସୁବିଧା ହେଇଛି?
କିଛି ମିଳୁନି।
କ'ଣ ମିଳୁନି?
କିଛି ମିଳୁନି।
ଆଜି ଟାଙ୍ଗୀ ବ୍ଲକରେ ଯେଉଁ ଆପଣଙ୍କର ଜିଲ୍ଲାପାଳ ମହୋଦୟଙ୍କ ଗ୍ରିଭାନ୍ସ ହେଇଥିଲା, ଦେଖା ପାଇଲେ ଜିଲ୍ଲାପାଳ ମହୋଦୟଙ୍କର?
ବାପା ସାର୍ ରହିଛି କାଗଜପତ୍ର ନେଇ।
ବର୍ତ୍ତମାନ ସୁଦ୍ଧା ଆପଣ ଦେଖା ପାଇଲେଣି କି? ଦିନ 1:30 ହେଲାଣି, ଦେଖା ପାଇନାହାନ୍ତି। ଆଉ ଭଲ ନାଁଟା କ'ଣ?
ଶାନ୍ତିଲତା ନାୟକ ଆଙ୍କର।
ହଁ, ଏ ପିଲାର କ'ଣ ଅସୁବିଧା ହେଇଛି?
ଚାଲିପାରୁନି।
ଚାଲିପାରୁନି। ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲ ସାହାଯ୍ୟ ପାଇଁକା, ପାଇଲନି ସାହାଯ୍ୟ? ସାହାଯ୍ୟ ପାଇଲନି? କଟକ ଜିଲ୍ଲାପାଳ ମହୋଦୟଙ୍କ ସାହାଯ୍ୟ ପାଇଲନି? ପରିଚୟ ଦିଅନ୍ତୁ।
ମୋ ନାଁ ତିଳୋତ୍ତମା ବେହେରା।
ଆଜି ଏ ଯେଉଁ ଜିଲ୍ଲାପାଳ ମହୋଦୟ କଟକ ଟାଙ୍ଗୀ ବ୍ଲକରେ ହେଇଛି ଜନଶୁଣାଣି, କ'ଣ ଆପଣ କ'ଣ କହିଲେ?
ମୋର ଇନ୍ଦିରା ଆବାସ 1999ରେ ଆସିଥିଲା, ମୁଁ କରିପାରିଲିନି। ୟାଙ୍କ ଦେହ ଖରାପ ହେଲା ଯେହେତୁ କରିପାରିଲିନି, ମୁଁ ସେ ପଇସା ଯେଉଁ ହେଉଛି ପଛରେ ଫେରେଇଲି। ବାତ୍ୟା ପରେ ପୁଣି ପଇସା ଯେତେବେଳେ କହିଲେ।
ଜିଲ୍ଲାପାଳ ମହୋଦୟ କଟକଙ୍କର ଦେଖା ପାଇଲେ କି ଆଜି?
ହଁ, ନାଇଁ।
ଦେଖା ପାଇଲେନି। କ'ଣ ଜିଲ୍ଲାପାଳ ମହୋଦୟ ଆପଣଙ୍କର ଦାୟିତ୍ୱ ନେଲେ ସମାଧାନ କରିବାକୁ?
ନେଇନାହାନ୍ତି। ସିଏ କହିଲେ ଆଉ ଜଣଙ୍କ କତିକି ନେଲେ, ସେ କହିଲେ ଇନକ୍ୱାରିରେ ଯିବେ।
ଜିଲ୍ଲାପାଳ ମହୋଦୟ କିଛି ଦାୟିତ୍ୱ ନେଲେନି, କିଛି ଜନଶୁଣାଣିରେ କାମ ହେଉନି। ପରିଚୟ ଦେବେ? ମଣିଆ ବୀଣାପାଣି ଜେନା। ଆଜି ଆପଣ ଏଇ ଯେଉଁ ଆସିଛନ୍ତି, ଟାଙ୍ଗୀ ବ୍ଲକରେ ହେଉଛି ଜନଶୁଣାଣି, ମାନ୍ୟବର କଲେକ୍ଟର ମହୋଦୟ କଟକଙ୍କର, କ'ଣ ପାଇଁ ଆସିଥିଲେ ଆପଣ? ଏ ପିଲାର କ'ଣ କହିବେ?
ପିଲାର ଭତ୍ତା ହଉନି।
ଏ ପିଲାର ଭତ୍ତା ହେଉନି। ଆପଣ ଦେଖା ପାଇଲେ ଜିଲ୍ଲାପାଳ ମହୋଦୟଙ୍କୁ? ଦେଖା ପାଇନାହାନ୍ତି। କାଗଜପତ୍ର କିଛି ଲେଖିକି ଦେଇଛନ୍ତି?
ଦେଇଥିଲୁ, ଦିଆ ହୁଏ, ପୁଣି ହୁଏନି ତାର।
ଦିନ 2ଟା ବାଜିଲାଣି, ଆପଣଙ୍କର ସରିଲାଣି କାର୍ଯ୍ୟକ୍ରମ ଜନଶୁଣାଣି, ଆପଣ ଜିଲ୍ଲାପାଳ ମହୋଦୟ ଦେଖା ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଯାଇନି।
ଯାଇନାହାନ୍ତି। ଆପଣ ଏବେ ଆସି ପହଞ୍ଚିଲେ। ବ୍ୟବସ୍ଥା କିଛି ବିଡ଼ିଓ ସାର୍ଙ୍କୁ ଦେଖା କଲେଣି ଆପଣ?
ନା।
ପରିଚୟ ଦେବେ ଆଜ୍ଞା।
ମନୋଜ କୁମାର ବେହେରା, ଶାଳଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରିପ୍ରେଜେଣ୍ଟେଟିଭ୍।
ଆପଣ ଏ ଯେଉଁ ଆସିଥିଲେ ଆଜି ଜନଶୁଣାଣି ଟାଙ୍ଗୀ ବ୍ଲକରେ, କ'ଣ କହିବେ ତାପରେ?
ତାପରେ ସାର୍, ଆମକୁ ପ୍ରଥମ କରି କୌଣସି ମେସେଜ୍ ବି ଯାଇନି କି କୌଣସି ଅଧିକାରୀ ଆମକୁ ମେସେଜ୍ କରିନଥିଲେ। ଆମେ ସାର୍ ଆସୁଛନ୍ତି ବୋଲି ପ୍ରଥମ କରି ଆମେ କୌଣସି ଅଧିକାରୀ ବି ଆମକୁ ସୂଚନା ଦେଇନଥିଲେ, କିନ୍ତୁ ଆମେ ଜାଣିଲୁ, ଶୁଣିଲୁ ଯେ ଆମ ବଡ଼ ଭାଇମାନେ ଆମକୁ କହିଲେ ନାଇଁ ଆଜି ଜନଶୁଣାଣି ଅଛି, କଲେକ୍ଟର ଆସୁଛନ୍ତି, ସବୁ ଉଚ୍ଚ ଅଧିକାରୀମାନେ ଆସୁଛନ୍ତି।
ଜିଲ୍ଲାପାଳ ଆପଣଙ୍କ ସହିତ ସାକ୍ଷାତ କରିଛନ୍ତି କି? ଦେଖା ହେଲେ?
ହଁ ଆଜ୍ଞା।
କ'ଣ କହିଲେ ଆପଣ ଅଭିଯୋଗ ଉପରେ?
ନା, ଆମେ ଏ ଅଭିଯୋଗ କଲୁ ଯେ ଆଜ୍ଞା ଆମକୁ କିଛି ଇନଫର୍ମେସନ୍ ଜଣାଇ ନଥିଲା, ଆମେ ଲୋକମାନେ ବି ବହୁତ କିଛି ରହିଗଲେ ଯେ ଜନଶୁଣାଣି ପାଇଁ। ନା ଠିକ୍ ଅଛି, ଆମେ ନେକ୍ସଟ ଟାଇମ୍ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ନିଶ୍ଚୟ କହିବେ। ଆଉ।